ଘଟଣା ବିଷୟରେ ଏତେ ତଦାରଖ କରିନଥିଲି କି ଏଇ ଘଟଣା ବିଷୟରେ କାର୍ଯ୍ୟକ୍ରମରେ ଏବଂ ଯାତ୍ରାରେ ବିଶେଷ କିଛି ଜାଣିନଥିଲି, କାରଣ ମୁଁ ବ୍ୟକ୍ତିଗତ ଆଜି ଏମିତି କଥା। ତେଣୁ ମୁଁ ଆଜି ବ୍ୟସ୍ତ ଥିଲି। ମୁଁ ଏଇଟା ଗୋଟେ ଭାରି କଥା ହେଉଛି କ'ଣ, ମୁଁ ଆକ୍ଚୁଆଲି ଏଇ ମୁଁ ବି ଦୁଃଖିତ। ମୁଁ ଯାହା ସେ ଭାଇଙ୍କ ଦୁଃଖ କଥା ମର୍ମାହତ ଏବଂ ଅବଦାନ ତାଙ୍କର ରହିଛି ଏଇ ବସ୍ତି ବାସିନ୍ଦା ବିଷୟରେ ଶୁଣିବାକୁ ପାଇଲି ବହୁତ ଗୁଡ଼ାଏ। ତେଣୁ ତାଙ୍କର ଋଣ ଗରିବ ଭାଇ ଭଉଣୀମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ ନିହାତି ଭାବରେ ମୋତେ ବହୁତ କଷ୍ଟ ଲାଗିଲା। ଏ ବସ୍ତି ବାସିନ୍ଦା କେହି ବି ସୁଝିପାରିବେ ନାହିଁ ଯେ ଖାଲି କଥା ଦୁଃଖ ଲାଗିଲା। ସରକାରଙ୍କ ପାଖରେ ନେବେ ଏବଂ ତାଙ୍କ ସ୍ୱାମୀର ହତ୍ୟାକାରୀ ଯିଏ ପ୍ରକୃତ ନୁହେଁ, କାମରେ ବି କରିକି କିଛି ଦେଖାନ୍ତୁ, ଧରନ୍ତୁ। ତାଙ୍କ ପରିବାରକୁ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି, ତାକୁ କରନ୍ତୁ ଏବଂ ଯେମିତି ଭବିଷ୍ୟତରେ ଯେହେତୁ ତାଙ୍କ ଦୁଇ ଝିଅ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ, କୌଣସି ସ୍ମଗଲିଂ କାମ ଯେମିତି ନହେବ ସେଥିପ୍ରତି ପ୍ରଶାସନ। ସେମାନେ ବସ୍ତି ବାସିନ୍ଦା ଏଇଠି ରହୁଛନ୍ତି ଏଇ ଏରିଆରେ କେଉଁ ଏବଂ ଲୋକାଲ ପୋଲିସ ପ୍ରଶାସନ, ତାଙ୍କର ଲୋକନ ଏବଂ କଲେକ୍ଟର ଏବଂ DCP ଦିଅନ୍ତୁ ଏବଂ ଏଇ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେମିତି ସ୍ଥାନୀୟ ସରପଞ୍ଚ ସମସ୍ତେ ଏଥିପ୍ରତି ଧ୍ୟାନ, ତାଙ୍କ ପରିବାରକୁ କିଛି ଆଉ ଦୁଃଖ ନ ଆସିବ, ଶାନ୍ତିରେ ବଞ୍ଚିବେ, ସେଇ ବନ୍ଦୋବସ୍ତ କରନ୍ତୁ। ଯେମିତି
ହେଲା ତ ପୋଲିସର ୟାର କ'ଣ
ପୋଲିସ ଅପାରଗତା ରହିଛି କି?
ଯୋଉ ମାନେ ରେସ୍ପନ୍ସିବଲ୍ ଜମା ବି ନାହାନ୍ତି, ଯୋଉ ରାଜରାସ୍ତାରେ ଏମିତି
କାମ କ'ଣ ଜାଣିଛ, ସବୁ ସରିଥିବ, ଲାଷ୍ଟକୁ କ'ଣ ହେଇଛି, କ'ଣ ହେଇଛି। ମୁଁ ଗୋଟେ କଥା କହିବି, ପୋଲିସଙ୍କର ସିଧା ଆସିବ, କ'ଣ କାର୍ଯ୍ୟକ୍ରମ ହେଇପାରିବ, ସବୁ ସରିଯାଇଥିବ, ପଚାରିବ କ'ଣ ହେଇଛି, ସେ କ'ଣ ହେଇଛି ପଚାରିବନି। ତେଣୁ ପୋଲିସ ସେଇ ବ୍ୟବସ୍ଥା କରିବ। ତେଣୁ ଆମ ଓଡ଼ିଶାରେ ଏବଂ ଆମ ରାଜଧାନୀରେ ଯଦି ଗରିବ ମଳିମୁଣ୍ଡ ପ୍ରଶାସନକୁ ସବିନୀତ ଅନୁରୋଧ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ। ଇଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ, ଏବଂ ତାଙ୍କ ଦୁଃଖରେ ଠିଆ ହୁଅ, ନାଇଁ କି ଖାଲି ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ନାହିଁ, ବରଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ତାଙ୍କ ସ୍ୱାମୀକୁ କେମିତି ନ୍ୟାୟ ମିଳିବ। ମୁଁ ସ୍ପେଶିଆଲି ବିଜେପିର ହେଡ଼୍, ମୋ ତାଙ୍କ ଭବିଷ୍ୟତ ଗଢ଼ାଯିବ ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ। ଆସି ତାଙ୍କ ପରିବାର ସହିତ ଭେଟ ହେଲି, ତାଙ୍କ ମିସେସ୍ଙ୍କ ସାଙ୍ଗରେ ଭେଟ ହେଲି।